ବିଜେପି ଲାଗି କଣ୍ଟା ହେଲାଣି ନିଗମ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରୀ ଓ ନିଗମ ଅଧ୍ୟକ୍ଷ ପାଇଁ ବ୍ୟାକୁଳ ହେଲେଣି ନେତା। ତୁଣ୍ଡ ଖୋଲିଲେଣି ଜଣକ ପରେ ଜଣେ ନେତା। ନେତା କହୁଛନ୍ତି, ପଦବୀ ପାଇଁ ଆମେ ଯୋଗ୍ୟ। ନଡ୍ଡାଙ୍କ ଗସ୍ତ ପରେ ବି ହୋଇପାରୁନି ନିଗମ ଘୋଷଣା। ବିବାଦୀୟ ସ୍ଥିତିରେ ବିଜେପିର ନିଗମ ବଣ୍ଟନ ପ୍ରକ୍ରିୟା। ଘୋଷଣା ପୂର୍ବରୁ ଆରମ୍ଭ ହେଲାଣି ବିବାଦ। ମୁହଁ ଖୋଲିଲେଣି ଦଳର ପ୍ରମୁଖ ଦାବିଦାର। ପଦ ତୁଳନାରେ ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। ସରକାର ଗଠନର 8 ମାସ ପରେ ବି ନିଗମ ବଣ୍ଟନ କରିପାରୁନି ବିଜେପି, ଯାହାକୁ ନେଇ ଏବେ ମୁହଁ ଖୋଲିଲେଣି ପୂର୍ବତନ ବିଧାୟକ ସୁବାସ ପାଣିଗ୍ରାହୀ। ତାଙ୍କ ଯୁକ୍ତି ହେଉଛି, ନିଗମ ଘୋଷଣା ହେବ ହେବ କହି ସମୟ ଗଡ଼ି ଚାଲିଛି। ଆମେ ଦଳ ପାଇଁ କାମ କରିଛୁ, ତେଣୁ ନିଗମ ବଣ୍ଟନ ବେଳେ ଦଳର ବରିଷ୍ଠ ନେତାଙ୍କ ନେତୃତ୍ୱ ରହିବ। ଅନ୍ୟପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ବି ନିଗମ ଘୋଷଣା ହୋଇପାରୁନଥିବାରୁ ଉଠିଛି ପ୍ରଶ୍ନ।
ଦଳର ପାଇଁ ବିଭିନ୍ନ କାମ କରିଛୁ, ବହୁତ କାମ କରିଛୁ। ତାପରେ ସୁନିଶ୍ଚିତ ଭାବେ ସିନିୟର ଏମ୍ଏଲ୍ଏ ହିସାବରେ ନିଗମ ଫିଗମରେ ଆମର ଦାୟିତ୍ୱ ନିଶ୍ଚୟ ରହିବ, ଆଉ ସେଇଟା ଆମେ ବିଶ୍ୱାସ କରୁଛୁ। ଆଉ ଦଳ ବି ସେଇଭଳିଆ ଲୋକକୁ ଚୟନ କରିକି ଦେବ ବୋଲି ଆମର ବିଶ୍ୱାସ ଅଛି। ଜଲ୍ଦି ହେବା କଥା ନିଗମ ଗୁଡ଼ାକ, ସେତିକି ଜଲ୍ଦି ହେଇପାରିନାହିଁ। ଆଜିକୁ 8 ମାସ ଉପରେ ହେଇଗଲାଣି। ଆଜି ହେବ କାଲି ହେବ କରିକି ଚାଲିଥିଲା, କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଏବେ କିଛି ଗୋଟେ ଠୋସ୍ କିଛି ପଦକ୍ଷେପ ନିଆହେଇଛି।
ସେପଟେ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି ଛଅଟି ଆସନ। ଏହି ସ୍ଥାନ ମୁଖ୍ୟମନ୍ତ୍ରୀ ପୂରଣ କରିବେ କି ନାହିଁ, ତାକୁ ନେଇ ମଧ୍ୟ ମୁହଁ ଖୋଲିଲେଣି ବିଜେପି ବିଧାୟକ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ବୋଲି ନେତା କହୁଥିବା ବେଳେ ଦାୟିତ୍ୱ ନେବାକୁ ମଧ୍ୟ ପ୍ରସ୍ତୁତ ହେଲେଣି। ଏହାରି ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ରାଜ୍ୟ ଓ ଶୀର୍ଷ ନେତୃତ୍ୱ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜେପି ବିଧାୟକ।
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟ। ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ, ମୁଖ୍ୟମନ୍ତ୍ରୀ ମିଶିକିରି ନିଷ୍ପତ୍ତି ନେବେ। କେବେ ହେବ, କ'ଣ ହେବ, ଠିକ୍ ସମୟରେ ନିଷ୍ପତ୍ତି ନେବେ। ସେଟା ତ ଆପଣମାନେ ଆକଳନ କରୁଛନ୍ତି, କିନ୍ତୁ ତ କାହାକୁ ଜଣା ନାହିଁ। ଏଇଟା ସବୁ ମିଡ଼ିଆରେ ଗୋଟେ ଇଏ ହେଉଛି, କିନ୍ତୁ ନିଷ୍ପତ୍ତି ନେବେ, ଠିକ୍ ସମୟରେ ନିଷ୍ପତ୍ତି ନେବେ।
ଦଳୀୟ ନେତୃତ୍ୱ ତାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ପ୍ରାୟ ଦଳରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ଭାବନା ଯାହା ଅଛି, ଦଳର ନେତୃତ୍ୱ ସେଇ ଅନୁସାରେ ନିଷ୍ପତ୍ତି ନିଅନ୍ତି। ଆମ ଦଳ କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଏଥିରେ। ତେଣୁ ଯାହା ଦଳ ନିଷ୍ପତ୍ତି କରିବ, କାର୍ଯ୍ୟକର୍ତ୍ତାଙ୍କ ଭାବନାକୁ ନେଇକି ଦଳ ନିଷ୍ପତ୍ତି କରେ ଏବଂ ଦଳ ଯାହା ନିଷ୍ପତ୍ତି କରେ, କାର୍ଯ୍ୟକର୍ତ୍ତା ତାକୁ ଶୃଙ୍ଖଳାର ସହିତ ମାନନ୍ତି।
ଅନରେବୁଲ ଚିଫ୍ ମିନିଷ୍ଟର ଡିସାଇଡ୍ କରିବେ। ସିନିୟର ଲିଡର୍ସ ମାନେ ଅଛନ୍ତି, ସେଣ୍ଟ୍ରାଲ ଲିଡର୍ସ ମାନେ ଅଛନ୍ତି। ଯାହା ବି ଆମର ଉପରୁ ଦାୟିତ୍ୱ ନ୍ୟସ୍ତ କରାଯାଏ, ଆମେ ସେଇ ଦାୟିତ୍ୱ ନେବା ପାଇଁ ରେଡ଼ି ହେଇଥାଉ। ସମସ୍ତେ ନିଶ୍ଚିତ ଭାବରେ ଦାୟିତ୍ୱ ଦିଆଗଲେ ନେବେ।
ନିଗମ ବଣ୍ଟନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ନେଇ ଉଷ୍ମ ହେଲାଣି ବିଜେପି ଶିବିର। କାହାକୁ କେମିତି ଦଳ ଥଇଥାନ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଲେଣି ରାଜ୍ୟଠାରୁ କେନ୍ଦ୍ର ନେତୃତ୍ୱ ଯାଏଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।